ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଅଟିପଡ଼ା ଗାଁ। ଆଦିବାସୀ ଓ ପଛୁଆ ବର୍ଗର ପ୍ରାୟ 1000 ଲୋକେ ବାସ କରୁଥିବା ଏହି ଗାଁର ଅଟିନାଳ ଉପରେ ଏଯାଏଁ ବ୍ରିଜଟିଏ ନିର୍ମାଣ ହୋଇପାରୁନାହିଁ। ଫଳରେ ବର୍ଷ ତମାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛି ଗାଁ। ଏକ ପ୍ରକାର ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି ସ୍ଥାନୀୟ ଲୋକେ। ବ୍ରିଜଟିଏ ନଥିବାରୁ ରୋଗୀ ତଥା ଗର୍ଭବତୀ ଖଟିଆରେ ବୁହା ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ନାଳ ପାର ହୋଇ ସ୍କୁଲକୁ ଯାଇଥାନ୍ତି। କେବଳ ଏହି ସମସ୍ୟା ନୁହେଁ, ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଦ୍ୟୁତ ଆଲୋକ ଭଳି ମୌଳିକ ସୁବିଧା ଏବେ ବି ଅପହଞ୍ଚ ହୋଇ ରହିଛି।
ବର୍ଷା ହେଲା ଯେ ସେଥିର୍ ଲାଗି ପିଲା ଛୁଆ ବି ଜିନି ପାରବା କି ତାଙ୍କର ମା ବାପା ବି ନି ଆସି ନି ପାରବା। ବର୍ଷା ନେ ବେଶୀ ପାଣି ହେଇଛେ, ଆମକେ ଯେନ୍ତା କରି ବି ବ୍ରିଜ୍ ଗୋଟେ ଦରକାର। ସବୁ ସୁବିଧା ହେବା, ଆମେ ଜାନା ଆନା ବି ସୁବିଧା ପାରମୁ, ଆମର ବୁଢ଼ା ବୁଢ଼ୀ ବାପା ମାନେ ବି ଆନା ଜାନା କରିପାରବେ, କେନ୍ ଜର ମୁଡ଼ ଗୋଟେ ହେଲା ବେଲେ ବି ଯାଇ ପାରବେ। ସେଥିର୍ ଲାଗି ଆମେ ବ୍ରିଜ୍ ଲାଗି ଦାବି କରୁଛୁ।
ଜୋର ଅଛେ, ସେଥିର୍ ଲାଗି ଅସୁବିଧା ପଡୁଛେ ନା। ପେନ୍ ଅଛି ଯେ ବେଲେ ଆନା ଜାନା ଅସୁବିଧା ନା, ଆମକେ ବ୍ରିଜ ଗୋଟେ ଦରକାର ନା। ବେଲେ ଆନା ଜାନା ହେବାର ଅଛି ବେଲେ ପେନ୍ ଅଛେ। ଆମର ପିଲା ଛୁଆ ତ ସେଣ୍ଟର ନେ ପଢୁଛନ୍, ସେଣ୍ଟର କେ ନି ଦେବାର ପଡସି। ସେଣ୍ଟର କେ ବି 5-6 ଦିନ ହେଲା ନା ସେଣ୍ଟର ନେଇ ଯିବା।
କାପସି ଅଟିପଡ଼ା ନାଳରେ ଏବେ ବର୍ଷା ପାଣି ଭରପୁର ରହୁଥିବାରୁ ଗ୍ରାମବାସୀ ଜଳବନ୍ଦୀ ଭାବେ ଦିନ କାଟୁଛନ୍ତି। ବ୍ରିଜ ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଅପରପକ୍ଷେ ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅବଗତ ଅଛନ୍ତି ଓ ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଲା ଏତେ ବର୍ଷ ହେଲା ନା, ଗଲା ବର୍ଷ ଦେନୁ ବ୍ରିଜ୍ ଫ୍ରିଜ୍ କିଛି ନେଇ, କିଛି ଜାନି ହେବାରନି, ଶୁନି ହେବାରନି। ବର୍ଷାରେ ପାଣି ପୁରା ଟେକି ଦେଇଛେ, କାହିଁ ଜଙ୍ଗଲ ତରା ହେଇକରି ଆନା ଜାନା ହେଇକରି ଆମର ଦିନ ଯାଉଛି।
ଆଜ୍ଞା, ସବୁବେଳେ ତ ଆମେ ଗଲଗଲା ନେ ଅଛୁ ନା, ଏମିତି ଜର ମୁଡ ହେଲେ ବି କେନ୍ ବାଟ ଯାଇ ନି ପାରୁନା, କିଛି ନି କରୁନା, ଘରେ ମରବାଟେ ନା ସେ ଏଇଟା ଦାବି କରି ଆରୁ ଯେନ୍ତା ହେଲେ ବି କେନ୍ ବାଟ ଉସ୍କି ନେଇ ହୁଏ ନା, ସବୁ ବାଟ ତ ଜୋର ଫିଙ୍ଗରେ ଦିଛେ।
ସେ କଥା ତ ଆମର ଡିସ୍କସନ୍ ବି ହେଇଥିଲା, କ'ଣ ଫାଇନାଲ୍ ହେଇନି ଏଯାଏ। ସେଟା କ'ଣ ଆମେ ଦେଖିବୁ କ'ଣ ଅଛି, କ'ଣ କରାଯାଇପାରିବ।
ଅଟିନାଲା ଉପରେ ଗ୍ରାମବାସୀମାନେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସିଛନ୍ତି। ହେଲେ ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିବାରୁ ଆଜି ସେମାନେ ଜଳବନ୍ଦୀ ଭାବରେ ଜୀବନଯାପନ କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅଟିନାଲା ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅଟିପଡ଼ା ଗ୍ରାମରୁ କୁନୁ କର୍ମା, କଳିଙ୍ଗ ଟିଭି।